ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମାୟ ନମଃ। ଓଁ ଶ୍ରୀ ଭଗବତ ମହାପୁରାଣ ଦଶମ ସ୍କନ୍ଦ ନିରୋଧ ବକଲୀଳା ପ୍ରଥମ ଅଧ୍ୟାୟ। ଯେ କୃଷ୍ଣ ପରାନନ୍ଦମୟ ଅଟନ୍ତି ଆଶ୍ରିତ ଆଶ୍ରୟ, ବିହରି ଯାଦବ ସାଗରେ ଯଶ ବିସ୍ତାରି ଏ ସଂସାରେ। ନିରୋଧ କରି ଦୁଷ୍ଟ ଜନ କରିଲେ ଧର୍ମ ସୁଲକ୍ଷଣ, ତାହାର ଗୁଣ ଲୀଳା ରସ ଦଶମ ସ୍କନ୍ଧରେ ପ୍ରକାଶ। ଦେବକୀ ପୁତ୍ରେ ନିଜ ନାଶ ହୋଇବ ଶୁଣି ଭয়ে କଂସ, ତା ଷଡ଼ ପୁତ୍ର କଲା ନାଶ ପ୍ରଥମ ଅଧ୍ୟାୟ ପ୍ରକାଶ। ବନ୍ଦଇ ଦେବ ଲମ୍ବୋଦର ପାଶ ଅଙ୍କୁଶ ବେନି କର, ପୁଥୁଳ ଜଠର ସୁନ୍ଦର ଗଜବଦନ ଗଣେଶର, ଅନାଦିନାଥର ନନ୍ଦନ ଅମୃତ ପାନେ ତ ସମାନ। ଯଜ୍ଞ ଆରମ୍ଭେ ତୋର ପୂଜା ଉତରି କଣ୍ଠେ ନାଗରାଜା, ଶ୍ୟାମ ସୁନ୍ଦର ତନୁ ବର୍ଣ୍ଣ ଅଶେଷ ବିଘ୍ନ ବିନାଶନ। ତୋର ମହିମା ମୁଖେ କହି କେ ପାରେ ନର ଦେହ ବହି। ହୁଅ ସଦୟ ଗଣନାଥ କହିବି ଶ୍ରୀକୃଷ୍ଣ ଚରିତ। ନମଇ ପ୍ରଭୁ ନରହରି ହିରଣ୍ୟକଶିପୁ ବିଦାରୀ, ଉଦିତ ରବି ଜିଣି ତେଜେ ସୁନ୍ଦର ଶହେ ଚତୁର୍ଭୁଜେ। କୁଣ୍ଡଳ ଶଶି ଦିବାକର ନକ୍ଷତ୍ରମାଳ ହୃଦୟହାର, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମକୂପେ ଛନ୍ତି ରହି। ଧର୍ମପାଳକ ତୁ ଜଗତେ ଶରୀର ବହୁ ଭୂତ ହିତେ, ଦୁଷ୍ଟ ନିବାରି ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। କରହ ଦୟା ନର ହରି କହିବି ତ ଲୀଳା ବିସ୍ତାରୀ। ପରମ ମଙ୍ଗଳ ତ ନାମ ଖଣ୍ଡେ ସକଳ ବିଘ୍ନମାନ, ବ୍ୟାସ କୁମାର ପାଦ ଧରି ବୋଲେ ପରୀକ୍ଷ ଦଣ୍ଡଧାରୀ। ରାଜା ପରୀକ୍ଷିତ ବାଚ ଭମନି ହୁଅ ତୁ ସଦୟେ ମୋ ଚିତ୍ତ ଥାଉ ତୋର ପ୍ରାୟେ। ପାଣ୍ଡବ କୂଳେ ମୋର ଜନ୍ମ ମୋହର ବନ୍ଧୁ ଜନାର୍ଦ୍ଦନ, ଦ୍ରୋଣ କୁମାର ବାଣ ତ୍ରାସେ ମରିବି କହିଗଲେ ବ୍ୟାସେ। ତା ଶୁଣି ଜନନୀ ମୋହର ଶରଣ ଗଲା ଚକ୍ରଧର, ଗର୍ଭେ ପଡ଼ିଲା ବାଣ ମତେ ରଖିଲେ ନାରାୟଣ। ତେଣୁ କୃଷ୍ଣର ମୋ ଶରୀର କିଣିଲା ସେବକ ମୁଁ ତାର, ତାର ଚରିତ କର୍ଣ୍ଣେ ଶୁଣି ତରିବି ଭବ ତରଙ୍ଗିଣୀ। ଶ୍ରୀକୃଷ୍ଣ ଲୀଳାର ଚରିତ ମୁଖ ପଦ୍ମରୁ ତୋର ଅଚ୍ୟୁତ, ସ୍ମୃତି ଯୁଗଳେ ପାନ କରି ହେ ତରିବି ଭବ ପାରି। ପାଣ୍ଡବେ ଯାହାର ବିଶ୍ୱାସ ତରିଲେ କୁରୁ ବଳ ତ୍ରାସ, ବଛା ଚରଣ ଜଳ ତୁଲ୍ୟେ ହେ ତରିଲେ କୁରୁ ବଳେ। ଯାହାର ଚରିତ ଗହନ ଧ୍ୟାନେ ଭାବନ୍ତି ମୁନି ଜନ, ମୁକ୍ତ ମୁମୁକ୍ଷୁ ଯେ ବିଷୟୀ।
ସର୍ବେ ତରନ୍ତି ପାଦ ପଦ ଧ୍ୟାଇ। ଉତ୍ତମ ଶ୍ଲୋକ ଭଗବାନ ଗୁଣ କୀର୍ତ୍ତନେ ମୁକ୍ତ ଜନ, ଭବସାଗର ପରମାଦ ବିଷୟ ବିଷକୁ ଏକ ପଦ। ମୁମୁକ୍ଷି ଜୀବ ଏହା ପାଇ ଆନନ୍ଦ ଦିନକୁ ବଞ୍ଚଇ। ବିଷୟୀ ଶୁଣି ସେ ବାରତା ପାଶରେ ବିଷୟର କଥା। ଚଣ୍ଡାଳ ବ୍ରହ୍ମ ଯାଏ ଲୋକ କିଏ ଶୁଣି ହୋଇବ ବିମୁଖ। ଅଶେଷ ଜନ୍ତୁ ଦେହ ବହି ଯେ କାଳ ରୂପେ ଅଛି ରହି। ମାୟା ମନୁଷ୍ୟ ରୂପେ ଜାତ ଯେ ହରି ଦିଏ ମୃତାମୃତ। ନବମ ସ୍କନ୍ଧେ ଅଛି ଶୁଣି ସେ କଥା ମନେ ମନେ ଗୁଣି। ବିଚାରେ ହେଲି ଭ୍ରମଚିତ ଭମୁନି କହିବା ତଦନ୍ତ। ଧାର୍ମିକ କୂଳେ ଯଦୁ ବଂଶେ ଜନ୍ମ ହୋଇଲେ ନିଜ ଅଂଶେ। ଲୀଳା ଧବଳ ରୂପ ଦୁଇ ଦେବକୀ ଗର୍ଭେ ଜାତ ହୋଇ। କେମନ୍ତେ ରୋହିଣୀର ସୁତ ରାମକୁ ବୋଲନ୍ତି ଜଗତ। ବେନି ଉଦରୁ ଏକ ଦେହ ଭମୁନି ଫେଡ଼ିବା ସନ୍ଦେହ। କେବଳ ହେତୁ ଭଗବାନ ଗୁପତେ ଗଲେ ବୃନ୍ଦାବନ। ଭକ୍ତଙ୍କୁ ତାରିବାର ଆସେ ରମିଲେ ବାଳକ ବିଶ୍ୱାସେ। ପୁଣି କେତେ ଦିନ ହରି ମିଳିଲେ ମଥୁରା ନଗରୀ। ଜଗତ ଜନଙ୍କର ଗୁରୁ ଯାର ମହିମା ମହାମେରୁ। କିମ୍ପା ଅନୀତି ଆଚରିଲେ ସଦର ମଉଳା ମାଇଲେ। ଏକି ତାହାଙ୍କ ପରମାଣ ଯାହାର ନାମ ନାରାୟଣ। ମନୁଷ୍ୟ ରୂପେ ହୋଇ ଜନ୍ମ କେତେ ବରଷ ଭୋଗ କର୍ମ। ଯାଦବ ସଙ୍ଗତେ ବିହରି କେତେ କଳତ୍ର ଭୋଗ କରି। ହେ ଆଦି ଯେତେକ ଚରିତ ଭମୁନି କହିତ ସଚିତ। ଦେଖ ମରଣ କାଳ ମୋର ଭମୁନି ତ୍ୟଜିଲି ଆହାର। ହରିଚରିତ ସୁଧା ବାରି ସ୍ମୃତି ଯୁଗଳେ ପାନ କରି। ଜଗତ ସଂହାରିଣୀ କ୍ଷୁଧା ସେ ମତେ ନ କରଇ ବାଧା। ସୁତବାଚ ଶୁଣି ରାଜାର ସାଧୁ କଥା ମୁନି ପଣ୍ଡିତ ସାମରଥା। କୃଷ୍ଣ ଚରଣେ ଦେଇ ଚିତ ବୋଲନ୍ତି ଶୁଣ ଭାଗବତ। ଶ୍ରୀ ଶୁକବାଚ ସାଧୁ ଚରିତ ତୋର ବୁଦ୍ଧି କୃଷ୍ଣ ଚରଣେ ଚିତ୍ତ ଖେଦି। ଗୋବିନ୍ଦ ତୋର ମନ ଯେତେ ମୁଁ କହିପାରିବି କି ତୋତେ। ଗୋବିନ୍ଦ କଥା ପରସନ ହେଳେ ତାର ତିନି ଜଣ। ଶ୍ରୋତା ବକତା ଯେ ପଚାରି ଏ ତିନି ଜଣେ ଯାନ୍ତି ତୋରି। ତା ପାଦ ଗଙ୍ଗା ଜଳ ଯେନେ ତାରଇ ସ୍ନାନ ପିଣ୍ଡ ଦାନେ। ନାମ ମାତ୍ରକେ ପାପ ନାଶେ ତାରଇ ସେ ତିନି ପୁରୁଷେ। କହିବି କୃଷ୍ଣ ଲୀଳା ମାନ ରାଜନ ହୁଅ ସାବଧାନ। ଅସୁର ବଳ ପାଦ ଭରେ ଭୂମି କମ୍ପଇ ଥର ହରେ। ଭାରାରେ ଚଳି ନ ପାରଇ ଅଧରୁ ରୁଧିର ଗଳଇ। ଦିନେକ ବିଚାରଇ ବସି କେ ମୋର ଶରୀର ଆଶ୍ୱାସୀ। ଛାଡ଼ିବି ସଂସାର ଧାରଣ ପଶିବି ବ୍ରହ୍ମାରେ ଶରଣ। ମାୟାସୁର ବିରୂପ ହୋଇ କାନ୍ଦଇ ଚଉଦିଗ ଚାହିଁ। ବିଧାତା ନିକଟେ ମିଳିଲା ନିଜ ବେଦନା ଜଣାଇଲା। ବିଧାତା ଶୁଣି ତା ବିକଳ ସଙ୍ଗେ ଘେନିରେ ଦେବ ବଳ। ଶଙ୍କର ଘେନି ସର୍ବ ଆଗେ ମିଳିଲେ କ୍ଷୀର ସିନ୍ଧୁ ଲାଗେ। ଜଳଧି କୂଳେ ଦେବ ରଖ ନାରାୟଣ। ଅନେକ ମତେ ସ୍ତୁତି କଲେ, ହରି ସନ୍ଦେଶ ନ ପାଇଲେ। ଅନେକ ମତେ ଚିନ୍ତି ଧ୍ୟାନ, ବ୍ରହ୍ମା ହୋଇଲେ ମନେ ଛନ୍ନ। ଅନନ୍ତ ନ ଦେଖି ବିଧାତା, ମନେ ପାଇଲା ଗୁରୁ ଚିନ୍ତା। ସମାଧି ବସିଲା ତତ୍କ୍ଷଣ, ଚିତେ ଅନାଦି ନାରାୟଣ। ବ୍ରହ୍ମାର ଦେଖିଣ ବିକଳ, କରୁଣା କଲେ ଆଦି ମୂଳ। ନିଦ୍ରାର ବଳେ ମନ ହରି, ସ୍ୱପନେ କହିଲେ ମୁରାରୀ। ବ୍ରହ୍ମାଙ୍କୁ ଦିଶିଲା ସପନ, କହନ୍ତି ପ୍ରଭୁ ଭଗବାନ। ଶୁଣ ବଚନ ମୋର ଧାତା, ମୁଁ ଯେ ଜଗତ ପିତା ମାତା। ସକଳ ମୋହର ଭିଆଣ, କେବଳ ହେଲି ପରମାଣ। ମୋର ବଚନ ଶିରେ ଧରି, ତୁ ଧାତା ଜଗତ ଆବରି। ବେଦ ବିଚାରି ସୃଷ୍ଟି ପାଳୁ, ଅବନୀ ଭାରେ କିମ୍ପା ଭାଳୁ। ମୁଁ ତାହା ଜାଣଇଟି ସର୍ବ, ନାଶିବି ଅସୁରଙ୍କ ଗର୍ଭ। ଏବେ ସକଳ ଦେବେ ଯାଅ, ମର୍ତ୍ତ୍ୟମଣ୍ଡଳେ ଜାତ ହୁଅ। ଯାଦବ ଆଦି ସାତ ବଂଶ, କଂସକୁ ହୋଇବ ବିଶ୍ୱାସ। ଗୋପୀ ଗୋପାଳ ରୂପ ହୋଇ, ଗୋପେ ଜନ୍ମିବ ଦେହ ବହି। ମୁଁ ଜାତ ବସୁଦେବ ଘରେ, ବଢ଼ିବି ଯଶୋଦାର କୋଳେ। 16 ସହସ୍ର ଗୋପ ନାରୀ, ରମିବି ବୃନ୍ଦାବନେ ହେରି। ଅନେକ ନାଶିବି ଅସୁର, ଖଣ୍ଡିବି ଅବନୀର ଭାର। ଭକତ ଜନକୁ ତାରିବି, ପୁଣି ସ୍ୱଧାମେ ବାହୁଡ଼ିବି। ଯା ବେଗେ ମନ୍ତ ତୁ କର, କହିବୁ ଦେବଙ୍କ ଆଗର। ବେଗେ ହୁଅନ୍ତୁ ମର୍ତ୍ତ୍ୟ ଜନ୍ମ, କହି ହଇଲେ ଅନ୍ତର୍ଧ୍ୟାନ। ସପନୁ ଚେତି ବେଦବର, କହିଲେ ଦେବଙ୍କ ଆଗର। ଶୁଣି ସାନନ୍ଦ ଦେବଗଣ, ନମିଲେ ଦାତାର ଚରଣ। ବୋଲନ୍ତି ଶୁଣ ବେଦବର, ଯାହା କହିଲେ ଚକ୍ରଧର। ଅବନୀ ମଧ୍ୟେ ଦେହ ଧରି, ଗୋପେ ଯାଦବେ ଅବତରୀ। ହଇବୁ ଏ ଆମ୍ଭର ସତ୍ୟ, କି କି କହିଲେ ଜଗନ୍ନାଥ। ସେ କଥା କହ ପ୍ରଜାପତି, ଶୁଣି ନିର୍ମଳ ହେଉ ମତି। ବ୍ରହ୍ମାବାଚ। ବ୍ରହ୍ମା ବୋଇଲେ ଦେବେ ଶୁଣ, ଯାହା କହିଲେ ନାରାୟଣ। ଯାଦବ ବସୁଦେବ ଘରେ, ଜନ୍ମିବେ ଦେବକୀ ଉଦରେ। ହରିର କଳାରେ ଅନନ୍ତ, ଆଗେ ହୋଇବେ ଗର୍ଭଗତ। ମାୟାରେ ଯୋଗ ବଳେ କରି, ଦେବକୀ ଗର୍ଭ ତାହା ହରି। ରୋହିଣୀ ଗର୍ଭେ ତାହା ଥାଇ, ଦାସ ବଛଳ ଭାବଗ୍ରାହୀ। ଆପଣେ ପ୍ରଭୁ ଜଗନ୍ନାଥ, ଦେବକୀ ଗର୍ଭେ ହେବେ ଜାତ। ଦୁର୍ଗାଙ୍କୁ ଯଶୋଦାର କୋଳେ, ଜାତ କରିବେ ଜଗ ବଳେ। ଏମନ୍ତେ ତାରିବେ ସଂସାର, ଦାସ ବଛଳ ଦାମୋଦର। ଶୁଣିଣ ବିଧାତା ବଚନ, ଦେବେ ଆନନ୍ଦ କଲେ ମନ। ଚାହିଁଲେ ଧରଣୀ ବଦନ, ବୋଲନ୍ତି ଧନ୍ୟ ତ ଜୀବନ। ତୋର ଉପରେ ଚକ୍ରଧାରୀ, ମନୁଷ୍ୟ ଦେହେ ଅବତରୀ। ନାଶିବେ ତୋର ଦୁଃଖ ରାଶି, ଆମ୍ଭେ ଦେଖିବୁ ବ୍ରହ୍ମ ରାଶି। ପୁଥି ଆଶ୍ୱାସୀ ଦେବଗଣ, ଗଲେ ଯେ ସେ ଯେ ଯାହା ଭୁବନ। ଏବେ ଶୁଣ ମହିପତି, ଯେମନ୍ତ କଲେ ଦାଶରଥି। ହରିଚରଣେ ଦେଇଚିତ, କହଇ ଦଶ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାଂ ଦଶମ ସ୍କନ୍ଧେ ଶ୍ରୀକୃଷ୍ଣାବତାର କର୍ମେ ପ୍ରଥମାଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମା। ଯଦି ସୁଧମା ସୁଧಂ ବା ମମ ଦର୍ଶନ ବିଦ୍ୟତେ ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତଦ୍ରିಂ କମଳେ ରତିମେଜସ୍ୱାସତିମ୍। ॐ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଜୟ ଜୟ ବାବା ମହାରାଜ, ଜୟ ବାବା ମହାରାଜ, ବାବା ମହାରାଜ, ଜୟ ବାବା, ଜୟ ରାଧେ କୃଷ୍ଣ।
ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ ଦଶମ ସ୍କନ୍ଧ ଗୋପଲୀଳା ଦ୍ୱିତୀୟ ଅଧ୍ୟାୟ ପ୍ରଥମ ଅଧ୍ୟାୟ ଅବଶେଷ। ବୃତ୍ତାନ୍ତ ଦ୍ୱିତୀୟ ପ୍ରକାଶ। ଶ୍ରୀ ଶୁକବାଚ। ନମଇ ନୃସିଂହ ଚରଣ, କହିବି ବିଷ୍ଣୁର ପୁରାଣ। ଶୁକ କହନ୍ତି ଶୁଣ ରାଏ, ମର୍ତ୍ତ୍ୟ ଜନ୍ମିଲେ ଦେବତାଏ। ଭୋଜ ବଂଶରେ ଉତ୍ପନ୍ନ, ପ୍ରତାପୀ ରାଜା ସୁରସେନ। ପୂର୍ବେ ମଥୁରାପୁରେ ଥିଲା, ଅନେକ ନୃପତି ଜିଣିଲା। ତେଣୁ କଟକ ମଧୁପୁରୀ ଜନି ବିଜୟ ନରହରି। ସେ ରାଜା ଗୋବିନ୍ଦ ଭକତ, ତାହାର ଉଗ୍ରସେନ ସୁତ। ଦେବକ ନାମେ ତାର ଭ୍ରାତ, ତାହାର ଦେବକୀ ଦୁହିତ। ରୂପେ କମଳା ନହେ ସରି, ସେ କନ୍ୟା ବସୁଦେବ ବରୀ। ମାୟା ବିଆଣ ପଦ୍ମନାଭ, କରନ୍ତି ବିବାହ ଉତ୍ସବ। ବିବାହ କରାଇ କନ୍ୟା ବର, ଯାବତ ମଙ୍ଗଳ ବ୍ୟବହାର। ଜନ ବ୍ୟବହାରେ ସେ ଦେବ, ଜନ ବ୍ୟବହାରେ ସେ ଦେବକ, ଅନେକ ଦେଲା ଯୌତୁକ। ଚତୁର ଶତ ହସ୍ତି ଦେଲା, କଣ୍ଠେ ଲମ୍ବାଇ ସ୍ୱର୍ଣ୍ଣମାଳା। 1800 ରଥ ଯୂଥେ, ଅଶ୍ୱ ଦେଲା ଦେଢ଼ ଅୟୁତେ। ବେନି ଶତେକ ପରିବାରୀ, ଦେଲା ସେ ଅଳଙ୍କାର ଭରି। ବାଜଇ ବୀର ତୁର ବାଦ୍ୟ, କେ କହୁ ବିଭାର ସମ୍ପଦ। ରଥେ ବସାଇ କନ୍ୟା ବର, ନଗର ହଇଲା ବାହାର। କୁସୁମ ବରସନ୍ତି ଘେନି, ମଙ୍ଗଳ କଲେ ଦେବେ ଧ୍ୱନି। ଉଗ୍ରସେନର କଂସ ସୁତ, ଦେଖିଣ ହଇଲା ଉସତ। ଯାହାର ନାମେ ଦେବେ ଡରି, ଚାଲନ୍ତେ କମ୍ପେ ବସୁନ୍ଧରୀ। ସୁଧା ସୁବର୍ଣ୍ଣ ରଥେ ବସି, ରାଜା କଂସରେ ପ୍ରଶଂସି। ଭଗ୍ନୀର ପ୍ରିୟ ବନ୍ଧୁ ପଣେ, ରଥରେ ବସିଲା ପଣେ। ହସ ଦଉଡ଼ି ଧରି କରେ, ରଥ ବାହି ଧୀରେ ଧୀରେ। ଥକାଇ ଦୂର ପଥ ଗଲା, ଆକାଶୁ ଶବଦ ଶୁଭିଲା। ତା ଶୁଣି ଚାହିଁଲା ଗଗନେ, ଶବଦ ଶୁଭୁଅଛି ଶୂନ୍ୟେ। ରେ ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା ମରଣ। ଯାହାର ବାହୁଅଛୁ ରଥ, ତତେ ମାରିବ ତାର ସୁତ। ଅଷ୍ଟମ ଗର୍ଭେ ଜାତ ହୋଇ, ମାରି ନ ଉଷାସିବ ମୋହି। ଶୁଣି ଅନ୍ତରୀକ୍ଷ ବଚନ, ରଥରୁ ଓହ୍ଲାଇ ବହନ। କରେ ଉଚାଇ କରବାଳ, ଧଇଲା ଦେବକୀର ଚୂଳ। ବୋଲଇ ଭଲଏ ବିଚାର, କୁମାରୀ କାଳୁଆ କୁମାର। ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳେ। ଅଧର ଚାପି ରସେ ଚାହେଁ, କମ୍ପଇ ଦେବକୀର ପ୍ରାକାଏ। କଂସକୁ ବସୁଦେବ ଚାହିଁ, ଭয়ে ଚିନ୍ତଇ ଭାବଗ୍ରାହୀ। କଂସର ଭୁଜ କରେ ଧରି, ବୋଲଇ ରଖ ରଖ, ବୋଲଇ ରଖ ଦଣ୍ଡଧାରୀ। ତୁ ଅଟୁ ମହତ ପୁରୁଷ, ଥିବ ତୋର ଯଶ। ଧାର୍ମିକ ବୋଲନ୍ତି ସକଳେ, ଦେବକୀ ମାରୁ କିମ୍ବା ବଳେ। ବିଭାର କାଳେ ଏଳେ କର୍ମ, କେମନ୍ତେ ସହିବଟି ଧର୍ମ? କେମନ୍ତେ ସହିବଟି ଧର୍ମ? ଦେହର ସଙ୍ଗେ ମୃତ୍ୟୁ ଜାତ, ନାହିଁ କି ତୋହର ତଦନ୍ତ। କାଳକ ବାଳକ ବୃଦ୍ଧ ଯେ ତରୁଣ, ଅବଶ୍ୟ ହୋଇବ ମରଣ। ଦେହ ବହିଲେ ନିଶ୍ଚୟ ମରି, ମରଣ ଛାରେ କିମ୍ପା ଡୋରି। ଏ ଜୀବ ମରଣ ନିକଟେ, ବେଦେ ଚିନ୍ତଇ ଅନ ଘଟେ। ଏହାର କଲା କର୍ମମାନ, ତେଣୁ ହୁଅନ୍ତି ସାବଧାନ। କର୍ମର ବଶ ହଏ ଜନ୍ତୁ, ଜନ୍ମ ମରଣ କର୍ମ ହେତୁ। ଜକ ଯେ କଇ ଚରଣେ, ଯେ ସନେ ସଞ୍ଚରଇ ତୃଣେ। ଜୀବ ଯେ କର୍ମେ ସଞ୍ଚରଇ, ଜନ୍ମ ମରଣ ନାମ ଏହି। ନିଦ୍ରାରେ ଯେସନେ ସପନ, ଦକ୍ଷିଣ ପାଶରଇ ମନ। ଦେହରେ ଥାଇ ଯେତେ କରି, ଦେହ ଛାଡ଼ିଲେ ତା ପାଶରି। କରଇ ପରଲୋକ ଭୋଗ, ପୁଣି ରଜ ବିଜେ ଜଗ। ଜନ୍ମିଲେ ପାଶରଇ ତାହା, ଏମନ୍ତ ଅନାଦିର ମାୟା। ଏକଇ ପୁରୁଷ ମୁରାରୀ, ସକଳ ଘଟେ ଛନ୍ତି ପୁରୀ। ଶତେକ ଜଳ ଘଟ ସଇ, ଚାହିଁଲେ ଆକାଶ ଦିଶଇ। ପୁଣି ତା କଲେ ଏକ ଗୋଟି, ତହିଁ ଚାହିଁଲେ ଥାଏ ଘୋଟି। ଆକାଶ ନୁହଇ ନା ଭିନ, ବିନାଶ ହଏ ଘଟମାନ। ହେମନ୍ତ ଆତ୍ମାର ବିବେକ, ଏହା ଜାଣନ୍ତି ଜ୍ଞାନୀ ଲୋକ। ତୁ ଅଟୁ ମହତ ପୁରୁଷ, କିମ୍ପା ବହେଣି କରୁନାଶ। ଜୀବ ମାରନ୍ତି ଆତ୍ମ ସୁଖେ, ଅନ୍ତେ ସେ ପଡ଼ନ୍ତି ନରକେ। ଏସାନ ବହେଣି ତୋହର, ଏହାକୁ ରକ୍ଷା କର ବୀର। ଶୁକ ବୋଲନ୍ତି ଶୁଣ ରାୟ, ଅସୁର ସ୍ୱଭାବେ ନିଦୟେ। ଭିଣୋଇ ବୋଲନ ଶୁଣିଲା, ପୁଣି ହାଣିବି ବଇଲା। ଦେଖି ବସୁଦେବ ବିଚାରୀ, କାନ୍ଦିନ କାନ୍ଦିନ ସୁମରେ ମୁରାରୀ। ପୁଣି ବିଚାରୁଅଛି ମନେ, ଦେବକୀ ରଖିବି କେଶନେ। କେ ସହୁ ଏହାର ବିକଳ, ଲାଭ ଦେଇ ରଖିବି ମୂଳ। କିବା ନ ହୁଣୁ ମୋର ସୁତ, କଂସ ହୋଇବ ପ୍ରାଣେ ହତ। ଅଥବା ନହିଁ ବଟି ପଏ, ଜାଣନ୍ତି ପ୍ରଭୁ ଦେବରାୟ। ଏମନ୍ତେ ମନେ ବିଚାରିଲା, କଂସର ମୁଖକୁ ଚାହିଁଲା। ବୋଲଇ ଶୁଣ ବୀର କଂସ, ଛାଡ଼ ତୁ ବହେଣୀର କେଶ। ଏହାର ସୁତ ତତେ ମାରି, ଏତର ନୁହଇ ବୈରୀ। ଏ ଯେତେ ଶିଶୁ ପ୍ରସବିବ, ତୋର ନିକଟେ ଦେବୀ ସର୍ବ। ତୁ ଅଟୁ ପୁରୁଷ ମହତ, ଏ ମୋର ତିନିବାର ସତ୍ୟ। ଶୁଣନ୍ତୁ ଦଶ ଦିଗ ଲୋକେ, ଏଠାରେ ଅଛନ୍ତି ଯେ ଥୋକେ। ଏ କଥା ମୋହର ପ୍ରମାଣ, ଏଥକୁ ସାକ୍ଷୀ ନାରାୟଣ। ବସୁଦେବର ବଲ ଶୁଣି, କଂସ ହିଁ ମନେ ମନେ ଗୁଣି। ବିଚାରି ମଣିଲା ବିଶ୍ୱାସ, ଛାଡ଼ିଲା ବହେଣୀର କେଶ। ଆନନ୍ଦ ହୋଇବେ ନିଜନେ, ଗଲେ ଯେ ଗଲେ ସେ ଯେ ଯାହା ଭୁବନେ। କେତେ ଦିନ ତହିଁ ଗଲା, ଦେବକୀ ଗର୍ଭ ଉପୁଜିଲା। ବରଷ ବର୍ଷକେ ସୁତ ହୋଇଲା ଏକଇ ଦୁହିତ। ପ୍ରଥମେ ହୋଇଲା ତନୟେ ରୂପେ ଶୋଭିତ କାମ ପ୍ରାୟ। ସୁତକୁ ଦେଖି ବସୁଦେବ ବିକଳେ ଚିନ୍ତଇ ମାଧବ, ଏ ପୁତ୍ର ଦେବଇ କେମନ୍ତେ ସତ୍ୟ ଯେ କରିଛି ଯୁପତେ। ଦେବକୀ ମୁଖକୁ ଚାହିଁଲା, କୃଷ୍ଣ ବୋଲି ଡାକ ଦେଲା। କୋଳରେ ଘେନିଲା ତନୟେ, ହୋଇଲା ହରଷ ବିସ୍ମୟ। କଂସର ସଭାରେ ମିଳିଲା, ବାଳକ ତଳେ ଶୁଆଇଲା। ଦେଖି ଚକିତ ସଭାଜନେ, କଂସ ବିଚାରୁଅଛି ମନେ। ଏତ ନୁହଁ ମୋ ବୈରୀ, ଅଷ୍ଟମ ଗର୍ଭ ମତେ ମାରି। ଏହାର ଜାଣିଲି ମୁଁ ସତ୍ୟ, ନେଉ ଏହାର ନିଜ ସୁତ। ହସିଣ ବସୁଦେବ ଚାହିଁ, କହଇ ବିଶ୍ୱାସ କରାଇ। ଏନେ ଜାଣିଲି ତୋର ସତ୍ୟ, ନିୟତ ହର ନିଜ ସୁତ। ଶୁଣି ବସୁଦେବ ଚକିତେ, କଂସକୁ ନ ଯାଇ ପରତେ। କ୍ଷଣକେ ରହିଣ ବିଚାରି, ପୁଣି କୁମର କୋଳେ ଧରି। ବାଟରେ କରଇ ବିଚାର, ଦୁଷ୍ଟ ଦାନବ ଦୁରାଚାର। ଯେବେ ମୁଁ ନେବି ବାହୁଡ଼ାଇ, ପୁଣି ମାରିବ କଂସ ନେଇ। ଦେବକୀ କଷ୍ଟ ହେବ ବଡ଼, କିସ କରିବି ମୁଇଁ ରାଡ଼। ହରି ଆଣ କଲା ଯାହା, ଅବଶ୍ୟ ଭୁଞ୍ଜିବି ନା ତାହା। ଏମନ୍ତେ ଦୁଃଖେ ସୁଖେ ଯାଇ, ଦେବକୀ ନିକଟେ ମିଳଇ। ସୁତକୁ ଦେଲା ତାର କୋଳେ, କାନ୍ଦଇ ମାୟା ମୋହ ବଳେ। ସୁତକୁ ଦେଖିଣ ଦେବକୀ, ଆନନ୍ଦ କି ପାରିବ ଲେଖି। ରଜନୀ ହୋଇଲା ପ୍ରବେଶ, ମିଳିଲା ଅନ୍ତପୁରେ କଂସ। ଶୀତଳ ମନ ହିଁ ସାରିଲା, ସୁଖେ ପଲଙ୍କେ ବିଜେ କଲା। ତତ୍କ୍ଷଣେ ମିଳିଲେ ନାରଦ, ଆନନ୍ଦ କଲେ ବୀଣା ବାଦ। ଦେଖିଣ ତେଜିଲା ଶୟନ, ପ୍ରଣାମ ମଲା କଲା ବହନ। ନିଜ ଆସନେ ବସାଇଲା, ବିଶ୍ୱାସେ ଚରଣେ ପୂଜିଲା। ଭକତି ଦେଖିଣ ନାରଦ, କହନ୍ତି ଶୋକ ଗଦ ଗଦ। ଶୁଣ ସୁର ଚୂଡ଼ାମଣି, ତୋର ମରଣ ମୁହିଁ ଶୁଣି। ତୋ ଦୁଃଖ ଦେଖି ମୁଁ ବିକଳ, ଦେଖ ନୟନେ ଅଶ୍ରୁ ଜଳ। ଶୁଣ ଦାନବ ଶିରୋମଣି, ତୋର ମରଣ ତଥ୍ୟ ବାଣୀ। ଭୂମିର ଦେଖିଣ ବିକଳ, ଗୁହାରି କଲେ ଦେବ ବଳ। ବ୍ରହ୍ମାର ତୁଲେ ଶୂଳ ପାଣି, କ୍ଷୀର ସମୁଦ୍ରେ ସ୍ତୁତି ଭଣି। ବ୍ରହ୍ମାଙ୍କୁ କହିଲେ ଅନନ୍ତ, ମନୁଷ୍ୟ ହୋଇବି ମୁଁ ଜାତ। ମାରିବି ସକଳ ଅସୁର, ନାଶିବି ଅବନୀର ଭାର। ହେମନ୍ତ କଲେ ଦେବଗଣ, ତତେ ମାରିବେ ନାରାୟଣ। ଦେବକୀ ଅଷ୍ଟମ ଗର୍ଭର, ନିଶ୍ଚୟ ମରଣ ତୋହର। ବ୍ରହ୍ମାର ବଚନେ ମୁରାରୀ, ମାୟା ମନୁଷ୍ୟ ରୂପ ଧରି। ତତେ ମାରିବେ ସେ ଅନନ୍ତ, ତୁ କିମ୍ପା ହୋଇଲୁ ନିଶ୍ଚିତ। ଦେବେ ଉପୁଜିଛନ୍ତି ଅଂଶେ, ଗୋପନଗରେ ଭୋଜ ବଂଶେ। ନନ୍ଦ ଯଶୋଦା ଆଦି ଯେତେ, କହିବି ଏକେ ଏକେ କେତେ। ଦେବକୀ ଦେବୀ ବସୁଦେବ ଆଦି ଯେତେକ ଯାଦବ। ତୋର ସେବକ ଯେତେ ଲୋକ, ଦେବତା ମାନେ ଏହି ଦେଖ। ଏହା ତୁ ନ କଲେ ବିଚାରି, ନିକଟେ ମରିବୁ। ଏହା ତୁ ନ କଲେ ବିଚାର, ନିକଟେ ମରିବୁ ଅସୁର। କଂସକୁ କରାଇ ଉଚ୍ଚାଟ, ଦୁଃଖେ ରଜନୀ ପୁହାଇଲା, ନିଜ ସଭାରେ ବିଜେ କଲା। ଅସୁର ବଳ ଘେନି ସଙ୍ଗେ ଧାଇଁଲା ପବନ ବେଗେ। ଦେବକୀ ମନ୍ଦିରେ ମିଳିଲା, କପେ ଅଧର କାମଡ଼ିଲା। ଦେବକୀ ମୁଖ କୁଅ ନାଇଁ ବୋଲଇ କପ ଭର ହୋଇ। ତୁ ଅଟୁ ବହେଳି ମୋହର, ମୋର ମରଣେ ତୋ ବିଚାର। ମୋହ୍ୟା ଜାଣିବି କେମନ୍ତେ, ଭିଣୋଇ ବଲେ ଗଲି ପ୍ରତେ। ଏମନ୍ତେ ଅନେକ ବୋଇଲା, କଳୁଚ ବାଳକ ଘେନି ଘେନା ଗଲା। ବେନି ଚରଣ କରେ ଧରି, ବୋଲାଇ ଅନ୍ତରାଳେ କଳି କରି। କପେ ଅନେକ ଗାଳି ଦେଲା, ଶିଳା ଉପରେ କଚାଡ଼ିଲା। ଦେବକୀ ବସୁଦେବ ଆଣି, ବନ୍ଧନ କଲା ପାଦ ପାଣି। ମାଡ଼ ମରାଇ ମହାରସେ, ପାଦ କରିଲା ଲୋପାସେ। ଧନ ସମ୍ପଦ କଲା ଦୂର, ଆଣି ଭରିଲା ବନ୍ଧି ଘର। ସାତ କବାଟ ମହାବଳ, ଲହ କିଳିଣୀ କନ୍ତ ଅନର୍ଗଳ। ପ୍ରହରୀ ଶତେକ ଜଗାଇ, କହି ରସ ଭର ହୋଇ। ଦେବକୀ ଯେତେ ପ୍ରସବିବ, ମୋର ଆଗେ ଜଣାଇବ। ଯେ ମୋର ନ କରିବ ବଲ, ସେଠି ମୋହର ଶତ୍ରୁ ସଲ। ନିଜ ପିଅର ଅଣାଇଲା, ଅନେକ ମାଳ ମରାଇଲା। ସାଙ୍କଳି ଦେଲା ବନ୍ଦୀ ଘରେ, ଅନେକ ଯାଦବ ସଙ୍ଗରେ। ଅସୁର ସ୍ୱଭାବେନ କଂସ, ମାଇଲା ଆପଣାର ବଂଶ। କପ ସଂଘରି ନିଜ ପୁରେ, ଦୈତ୍ୟ ପଶିଲା ଭିତରେ। କଂସ ଜାଣଇ ଜଗ ବଳେ, ମୁଁ ଜାତ ଦାନବର କୂଳେ। ଅନେକ ବାର ମତେ ମାରି, ଭକ୍ଷଣ ଦେଲେ ନରହରି। ଏବେ ମାରିବ ହରି ମତେ, ଭାଗ୍ୟ ମକେ କରିବ ଅନ୍ତେ। ହେମନ୍ତ ମନେ ବିଚାରିଲା, ଯଦୁଙ୍କ ସଙ୍ଗେ ବାଦ କଲା। ଶୁଣ ସୁଜନେ କୃଷ୍ଣ ଗୀତ, ଗୋବିନ୍ଦ ପାଦେ ଦେଇ ଚିତ। ପଣ୍ଡିତେ ନ ଘେନିବ ଦୋଷ, କୃଷ୍ଣ ଚରିତ ସୁଧାରସ। ହରିଚରଣେ ଦେଇ ଚିତ, କହି ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାं ଦଶମ ସ୍କନ୍ଧେ ଦେବକୀ ବିବାହ ନାମ ଦ୍ୱିତୀୟାଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ ଯବି ସୁଧମ ସୁଧಂ ବା ମମ ଦର୍ଶନ ବିଦ୍ୟତେ। ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତଦ୍ରିକମଳେ ରତିମେ ଯଶ ସ୍ୱାସତିम्। ॐ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।